ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେବ କିଛି କାଳିଆ ଯୋଜନା ଅପଡେଟ୍ ବାବଦରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି କାଳିଆ ଯୋଜନାରେ ପଇସା ପାଆନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କର କିଛି ୟୁଜଫୁଲ୍ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଯଦି ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, ଯେଉଁ ମାତ୍ରାରେ କି ନୂଆ ଅପଡେଟ୍ ଭିଡ଼ିଓ ପାଇପାରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନଟି ପହଞ୍ଚିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ନାଁରେ ଲିଷ୍ଟ, ଏଇ ଲିଷ୍ଟରେ ନାଁ ଅଛି କି ନାହିଁ, ଏଇଟା ଦେଖି କେମିତି ଦେଖିବା ଆଉ ପଇସାଟା କେମିତି ମିଳିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ବତାଇବ। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ଗୁଗୁଲ କିମ୍ବା କ୍ରୋମକୁ ଯିବେ, kalia.gov.in search କରିବେ। ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କୁ ଟିକେ ତଳକୁ ଯିବେ। ଏଠିରେ କିଛି କାଲିଆ ବୋଲି ଅପସନ୍ଟି ଦିଶୁଥିବ। ଦେଖନ୍ତୁ, ଏ କାଲିଆ ଲେଖା ହେଇଛି, କାଲିଆ ଜାଗାରେ କ୍ଲିକ୍ କରିଦେବେ। ସେ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଚାଷ ପାଇଁ ସହାୟତାର 30 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଞ୍ଚଟି କିସ୍ତିରେ ଦିଆଯିବ। ଏଇଟା 5-5 ହଜାର ଟଙ୍କା କରିକି ଏଇଟା ପାଞ୍ଚଟା କିସ୍ତିରେ କିଛି ଦିଆଯିବ। ତ ଆପଣମାନେ କ'ଣ କରିବେ? କିଛି ଲିଷ୍ଟ ଜାଣିବା ପାଇଁ କ୍ଲିକ୍ here ଜାଗାରେ ଲେଖାଯାଇଛି, ସେଇ ଜାଗାରେ କ୍ଲିକ୍ କରିଦେବେ। ଆଉ ଏବେ କ'ଣ କରିବେ? ବେନିଫିସିଆରୀ ଲିଷ୍ଟ ଆସିବ ନା, ତ ବେନିଫିସିଆରୀ ଲିଷ୍ଟ ଜାଗାରେ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ବେନିଫିସିଆରୀ ଲିଷ୍ଟ ଜାଗାରେ କ୍ଲିକ୍ କରିଦେଉଛି। ବେନିଫିସିଆରୀ ଲିଷ୍ଟ ଜାଗାରେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ଏଥିରେ କ'ଣ କରାଯିବ? ଦେଖନ୍ତୁ, କିଛି ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଜାଗାରେ କ୍ଲିକ୍ କରିଦେବେ। ମୁଁ ଡିଷ୍ଟ୍ରିକ୍ଟ ଜାଗାରେ କ୍ଲିକ୍ କରିଦେଉଛି। ଡିଷ୍ଟ୍ରିକ୍ଟ, ମୋ ଡିଷ୍ଟ୍ରିକ୍ଟ ବରଗଡ଼, ତ ବରଗଡ଼ ଜାଗାରେ କ୍ଲିକ୍ କରିଦେଉଛି। ବରଗଡ଼ କ୍ଲିକ୍ କରି ସାରିଲା ପରେ କିଛି ବ୍ଲକ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବ୍ଲକ୍ ଜାଗାରେ କ୍ଲିକ୍ କରିଦେଉଛି। ବ୍ଲକ୍ ଜାଗାରେ କ୍ଲିକ୍ କରିସାରିଲା ପରେ ଆମ ବ୍ଲକ୍ଟା ଦେଇଦେଉଛି ଗାଇସିଲେଟ। ତ ଗାଇସିଲେଟ ବ୍ଲକ୍ଟା ଦେଇ ସାରିଲା ପରେ କିଛି ଏଇଟା ଜିପି, ଆପଣମାନଙ୍କର ଜିପି ଯେଉଁଟା ବି ହେଇଥିବ, ସେ ଜିପିଟା କନଭର୍ଟ କରିଦେବେ ଏବଂ ସର୍ଚ୍ଚ କରିଦେବେ। ମୋ ଜିପିଟା ଦେଖନ୍ତୁ ରାଇସଲପଦର ଅଛି, ତ ତାହେଲେ ଜିପିଟା ରାଇସଲପଦର ଦେଇଦେଉଛି। ରାଇସଲପଦର ଦେଇକି ଏଇଟା କିଛି ଭିଓଇଟ୍ ଲେଖା ହେଇଥିବା, ତ ଆପଣମାନେ ଦେଖିପାରୁଥିବେ ଏଥିରେ କିଛି ୟେଲୋ କଲର ଭିଡ଼ିଓ, ତ ସେଇ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇ ଜାଗାରେ କ୍ଲିକ୍ କରିଦେଉଛି। ସେଇ ଜାଗାରେ କ୍ଲିକ୍ କରିଦେଲା ବେଳେ ଆପଣମାନଙ୍କୁ କିଛି ଅପସନ୍ ଟିକେ ଆସିବ। ଦେଖିପାରୁଥିବେ, ଏଥିରେ କିଛି ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇସାରିଲା ପରେ ଦୁଇଟି PDF ବାହାରିବ। ଏଇ PDFଟି ହେଉଛି download small and marginal farmers, ଏଇଟା ସାଧାରଣ ଲୋକମାନଙ୍କର, ଆଉ ଏଇଟା ଡିଗ୍ନିଟି ଲିଭିଂ ଏଗ୍ରିକଲଚର ଲେବର୍ସ ବୋଲେ ଏଇଟା ଭୂମିହୀନ ମାନଙ୍କ ପାଇଁ। ଆମକୁ କ'ଣ କରିବାକୁ ଅଛି? ସାଧାରଣ ଲୋକମାନଙ୍କର କିଛି ଡାଉନଲୋଡ୍ କରିବାକୁ ଅଛି, କିଛି ଲିଷ୍ଟ ପଢ଼ିବାକୁ ଅଛି। ତ କ'ଣ କରିବେ? ସେ PDF ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ PDF ଜାଗାରେ କ୍ଲିକ୍ କରିଦେଉଛି, ଡାଉନଲୋଡ୍ ଏଗେନ୍ ଜାଗାରେ କ୍ଲିକ୍ କରିଦେଉଛି। ଡାଉନଲୋଡ୍ ଏଗେନ୍ ଜାଗାରେ କ୍ଲିକ୍ କିଛି PDF choose କରିଦେଉଛି। PDF choose କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କିଛି ଲିଷ୍ଟ ବାହାରି ଯାଇଛି। ଏ ଲିଷ୍ଟ ଆପଣମାନେ ଦେଖିପାରୁଥିବେ ବୋଲି ଏଇଟା କିଛି ଗାଁର ନାଁ ଅଛି। ଏ ଲିଷ୍ଟ ଦେଖିପାରିବେ ଏମିତି। ଆଉ ଯେଉଁ ଲିଷ୍ଟ ବି ଆପଣମାନଙ୍କର ନାଁରେ ଆସିଛି, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନା ପଇସାଟା ପ୍ରଦାନ କରାଯିବ। ଏଇ ପଇସାଟା କେବେ ମିଳିବ, ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ସେ ଭିଡ଼ିଓଟି କ'ଣ କଲେ ମିଳିବ ଆଉ କେଉଁମାନଙ୍କର ଲିଷ୍ଟ ନାହିଁ, କ'ଣ କଲେ ମିଳିବ, ସବୁ ଡିଟେଲ୍ସ ବତାଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓ ଲାଇକ୍।